2024 ନିର୍ବାଚନ ପାଇଁ ଶାସକ ଦଳର ଟିକେଟ୍ କାହାକୁ ଦିଆଯିବ ତାହା ପାଇଁ କସରତ ଆରମ୍ଭ ହୋଇଛି। କିଛିଦିନ ଆଗରୁ ନବୀନ ନିବାସକୁ ସମସ୍ତେ ନିର୍ବାଚିତ ପ୍ରତିନିଧିଙ୍କୁ ଡକାଯାଇଥିଲା। ଏହି ବିଷୟରେ ଚାରିଟି ପର୍ଯ୍ୟାୟରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ବିଧାୟକଙ୍କୁ ଡାକି ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିବାର ସୂଚନା ମିଳୁଛି। ସମସ୍ତ ବିଧାୟକଙ୍କୁ କୁହାଯାଇଛି ଯେ ଭୁବନେଶ୍ୱର ନ ଆସି ନିଜ ନିଜ ନିର୍ବାଚନ ମଣ୍ଡଳୀରେ ରହି ଯେକୌଣସି ଲୋକଙ୍କର ସମସ୍ୟା ରହିଛି, ନିଜେ ସମାଧାନ କରି ନ ପାରିଲେ ହେଡକ୍ୱାର୍ଟରକୁ ଜଣାଇବା ପାଇଁ। କାହିଁକି ନା ଆଗକୁ ଆସୁଥିବା ନିର୍ବାଚନରେ ଜୋରଜାର ଲଢ଼େଇ ହେବାର ସମ୍ଭାବନା ରହିଛି। ତେଣୁ ଦଳ କାହାକୁ ଟିକେଟ ଦେବ ଭାବିଚିନ୍ତି ତାହା ଦେବ ବୋଲି ଜଣାପଡ଼ିଛି। ଯାହାକି କାହାର ଲୋକପ୍ରିୟତା ରହିଛି ଓ ନିର୍ବିବାଦୀୟ ରହିଛି, ତାହାକୁ ଟିକେଟ ଦେବ ବୋଲି ଦଳ ନିଷ୍ପତ୍ତି ନେଇଛି। ଏଥିସହିତ ଯାହାର ଲୋକପ୍ରିୟତା ନାହିଁ, ତାଙ୍କୁ ମଧ୍ୟ କୁହାଯାଇଛି ଯେ ନିଜ ନିର୍ବାଚନ ମଣ୍ଡଳୀରେ ଯାଇ ଲୋକପ୍ରିୟତାକୁ ବଢ଼ାଇବା ପାଇଁ, ଯେମିତିକି ପୁଣି ଟିକେଟ ମିଳିବାର ସମ୍ଭାବନା ରହିବ। ଯାହାକୁ ଟିକେଟ ନ ମିଳିବ, ତାଙ୍କୁ ମଧ୍ୟ କୁହାଯାଇଛି ଯେ ସମାନ ଢଙ୍ଗରେ ଲୋକପ୍ରିୟତା ରଖିବା ପାଇଁ। ଏହି ବିଷୟକୁ ଯଦି ଦେଖାଯିବ, ଆସିକା ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ଗଡ଼ କୁହାଯାଉଥିବା ବେଳେ ସେଠାରେ ବିଧାୟିକା ମଞ୍ଜୁଳା ସ୍ୱାଇଁ ଅଛନ୍ତି। ସେହି ନିର୍ବାଚନ ମଣ୍ଡଳୀରେ ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ଲୋକପ୍ରିୟତା କେମିତି କ'ଣ ରହିଛି, ଆମେ ଦେଖିବା। ଏ ଦୃଶ୍ୟ ହେଉଛି ପଞ୍ଚାୟତ ନିର୍ବାଚନର ଦୃଶ୍ୟ। କେମିତି ସେତେବେଳେ ହଜାର ହଜାର ଲୋକ ସାଥିରେ ବୁଲୁଥିଲେ ଆଉ ସେହି ସମୟରେ ହଜାର ହଜାର ମିଥ୍ୟା ପ୍ରତିଶ୍ରୁତି ଦେଇ ଭୋଟ ହାତେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଯିଏ ବିଜୁ ଜନତା ଦଳ ତରଫରୁ ଏଇଠି କାର ନିର୍ବାଚିତ ହେବେ, ମୁଁ ତା ପାଇଁ ମୁଁ ସମର୍ଥନ କରିବି। ଆଗାମୀ ପଞ୍ଚାୟତ ଇଲେକ୍ସନ ପରେ ଏ ପ୍ରଗତିର ରଥ ଆହୁରି ଆଗକୁ ଯିବ ବୋଲି ମୁଁ ଆଶା ଭରସା ରଖୁଛି। ଏ ପଞ୍ଚାୟତକୁ ଏକ ନମ୍ବର ପଞ୍ଚାୟତ ରୂପେ ପରିଗଣିତ କରିବା ପାଇଁ ମୋର ଚେଷ୍ଟା ଜାରି ରହିଛି।
ଆଉ ଇଏ ହେଉଛି ତା ପରର ଦୃଶ୍ୟ। ଇଏ ହେଉଛି ଆସିକା ନିର୍ବାଚନ ମଣ୍ଡଳୀର କମାଗଡ଼ ପଞ୍ଚାୟତର ପ୍ରଧାନ ସାହିର ଦୃଶ୍ୟ। ସରକାରଙ୍କ ମାଳମାଳ ଯୋଜନାକୁ ହରିଲୁଟ୍ କରି ବାହା ବାହା ମାରୁଥିଲେ ବିଧାୟିକା ମଞ୍ଜୁଳା ସ୍ୱାଇଁ ଓ ତାଙ୍କ ପୁଅ ନଚିକେତା ସ୍ୱାଇଁ। ବହୁଥର ଦୌଡ଼ି ଦୌଡ଼ି ଚପଲ ସରିଗଲେ, ହେଲେ ହୋଇପାରିଲା ନାହିଁ ସାହିର ରାସ୍ତା। ଶେଷକୁ ସେଇ ସାହି ଲୋକେ ଘରେ ଘରେ ଚାନ୍ଦା କରି ରାସ୍ତା ନିର୍ମାଣ କଲେ। କେବଳ ରାସ୍ତା କଥା ନୁହେଁ, ପାଣିର ଅସୁବିଧା ବି। 3 ମାସରୁ ନେଇ 6 ମାସ ଯାଏଁ ଲୋକଙ୍କୁ ପାଣି ମିଳିବା ଅସମ୍ଭବ ହେବା ଫଳରେ ଲୋକେ ନିଜ ନିଜ ଘର ଆଗରେ ଟିପା କଲ୍ ଆଉ କୂଅରୁ ପାଣି ନେବା ଆରମ୍ଭ କଲେ। ଏପଟେ ବିଧାୟିକା କହିଲେ, ଏହି ପଞ୍ଚାୟତକୁ ମୁଁ ଏକ ନମ୍ବର ପଞ୍ଚାୟତ କରିବି ବୋଲି, କିନ୍ତୁ ବିଫଳ ହେଲେ। ଏଇଠାରୁ ଆରମ୍ଭ ହୋଇଥିଲା ଆସିକା ବିଜେଡ଼ିରେ ଗୋଷ୍ଠୀ କନ୍ଦଳ। ଆମେ ଆଉ କିଛି ପଛକୁ ପଳାଇ ଯିବା। ଏ ଦୃଶ୍ୟ ଆପଣମାନେ ଆଗରୁ ଦେଖିଥିବେ। ଆସିକା ନିର୍ବାଚନ ମଣ୍ଡଳୀର କେନ୍ଦୁପଦର ପଞ୍ଚାୟତର ଦୃଶ୍ୟ। ମା ପୁଅ ହଟାଓର ନାରା, ମା ପୁଅ ହଟାଅ, ଆସିକା ବଞ୍ଚାଅ। ଆସିକା ବିଧାୟକଙ୍କ ପୁଅ ନଚିକେତ ସ୍ୱାଇଁ ଆସିକା ବିଜେଡ଼ିରେ ଗୋଷ୍ଠୀ କନ୍ଦଳ କରିବା ଓ ଯିଏକି ବିଜୁ ଜନତା ଦଳ ଆରମ୍ଭରୁ ବିଜେଡ଼ିରେ ସ୍ୱଚ୍ଛତାର ସହିତ କାମ କରି ଆସୁଥିଲେ, ତାଙ୍କୁ ହଟାଇ ଆସିକା ଦୁର୍ନୀତିର ରାଜ୍ୟ ହୋଇଛନ୍ତି। ସେଥିପାଇଁ ଆଜି ଜନବିରୋଧୀ ଲୋକେ ଆଉ ପସନ୍ଦ କରୁନାହାନ୍ତି। ଆସିକାରେ କମିଲାଣି ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ଲୋକପ୍ରିୟତା। ଆଗାମୀ ନିର୍ବାଚନ ପାଇଁ ଲୋକେ ଖୋଜିଲେଣି ନୂଆ ମୁହଁ। ନିଜର ସମସ୍ୟାକୁ ନେଇ ଲୋକେ ଏବେ ସିଧାସଳଖ ଉଠାଉଛନ୍ତି ପ୍ରଶ୍ନ, କେବେ ମିଳିବ ପାନୀୟ ଜଳ ଆଉ କେବେ ମିଳିବ ମୌଳିକ ସହାୟତା? କେତେ ବରିଷ୍ଠ ନେତାର ଅନୁପସ୍ଥିତି ବିନା ଫିକା ପଡ଼ିଯାଉଛି ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ସଭା କାର୍ଯ୍ୟ। ଗଞ୍ଜାମ ଜିଲ୍ଲା ଆସିକା ନିର୍ବାଚନ ମଣ୍ଡଳୀ ଆଗରୁ ବିଜେଡ଼ିର ଗଡ଼ ଭାବେ ପରିଚିତ ଥିବାବେଳେ ଆସିକାର ରାଜନୀତିକୁ ନେଇ ସବୁବେଳେ ଚର୍ଚ୍ଚା ଲାଗି ରହେ। ହେଲେ ଏଠି ଅନେକ ବିଜେଡି ବରିଷ୍ଠ ନେତା ଅଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ କେତେଜଣ ବିଧାୟିକାଙ୍କ ସହ ଥିବାବେଳେ ଆଉ କେତେଜଣ ବିଧାୟିକାଙ୍କର କୌଣସି କାର୍ଯ୍ୟରେ ଛାଇ ମାଡୁନାହାନ୍ତି। ଏଥିରୁ ହିଁ ସ୍ପଷ୍ଟ ବାରି ହେଉଛି ବିଧାୟିକାଙ୍କ ଲୋକପ୍ରିୟତା କେତେ। ଯଦି କଥାକୁ ଆଉ ଟିକେ ସ୍ପଷ୍ଟ କରି ଦେଖିବା, ଗତକାଲି ହରିଡ଼ାପଦର ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳର ପରିବାର ଜନସମ୍ପର୍କ ପଦଯାତ୍ରା ଥିଲା। ପଞ୍ଚାୟତର ବିଭିନ୍ନ ଗ୍ରାମରେ ଅନେକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ସହ ଉଦ୍ଘାଟନୀ ଉତ୍ସବ ମଧ୍ୟ କରାଯାଇଥିଲା। ହେଲେ ଏହି ପଦଯାତ୍ରାରେ ବିଧାୟିକାଙ୍କ ସାଥିରେ ଜଣେ ଦୁଇ ଜଣ ବରିଷ୍ଠ ନେତାଙ୍କୁ ଛାଡ଼ି ଅନ୍ୟ କୌଣସି ବରିଷ୍ଠ ନେତା, ବିଜେଡି ନେତା ଯୋଗ ଦେଇନଥିଲେ।
ଆଉ ସେତେବେଳେ ଜଣାପଡ଼ିଥିଲା ଆସିକାରେ ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ଲୋକପ୍ରିୟତା କେତେ। କାର୍ଯ୍ୟକ୍ରମରେ ଅଳ୍ପ କେତେଜଣ ବିଜୁ ଜନତା ଦଳର ସଦସ୍ୟ ଥିବାବେଳେ ସଭା କାର୍ଯ୍ୟ ସମ୍ପୂର୍ଣ୍ଣ ଖାଁ ଖାଁ ଲାଗୁଥିଲା। ଆଉ ଯେତେବେଳେ ବିଧାୟିକା ପରିବାର ସମ୍ପର୍କ ପଦଯାତ୍ରାରେ ଲୋକମାନଙ୍କ ପାଖରେ ପହଞ୍ଚିଥିଲେ, ଲୋକମାନେ ପାନୀୟ ଜଳର ସମସ୍ୟାକୁ ନେଇ ବିଧାୟିକାଙ୍କୁ ପ୍ରଶ୍ନ କରିଥିଲେ। ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ଆସିକାରେ ବିଧାୟକଙ୍କ ଲୋକପ୍ରିୟତା କେତେ ରହିଛି ଓ କେତେ ନିର୍ବିବାଦୀୟ ରହିଛି। Bureau report, A news Odia.